ପଦ୍ମ ଫୁଟାଇବାକୁ ବିଜେପିର ପ୍ଲାନ୍। ଆଜି ପୁଣି ପଶ୍ଚିମବଙ୍ଗର ପ୍ରଚାର ମୈଦାନକୁ ଓହ୍ଲାଉଛନ୍ତି ମୁଖ୍ୟମନ୍ତ୍ରୀ। ବୀରଭୂମରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମମତା ସରକାରଙ୍କୁ ଟାର୍ଗେଟ୍ କରିବେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଚାରିଜଣ ବିଜେପି ବିଧାୟକ ମଧ୍ୟ ପ୍ରଚାର କରିବେ। ଫୋକସ୍ରେ ରହିଛି ଓଡ଼ିଶା ସୀମାକୁ ଲାଗି ରହିଥିବା ଅଞ୍ଚଳ। ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ପ୍ରଚାର କରିବେ ସିଏମ୍। ପୂର୍ବରୁ ମାର୍ଚ୍ଚ 8ରେ ପଶ୍ଚିମବଙ୍ଗରେ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ମମତା ସରକାରଙ୍କୁ ଟାର୍ଗେଟ୍ କରିବେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ପ୍ରସଙ୍ଗ ଉଠାଇବେ ଏବଂ ଆଜି ନିଜେ ଯିବେ ସିଏମ୍। ଏବଂ ବିଶେଷ କରିକି ଯେଉଁ ଫୋକସ୍ ରହିଛି ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳ ଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଫୋକସ୍ କରିବେ, ପ୍ରଚାର କରିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଭାରତୀୟ ଜନତା ପାର୍ଟି ସେଠି କେମିତି କ୍ଷମତାକୁ ଆସିବ ସେ ଦିଗରେ ପ୍ରୟାସ କରିବେ। ଅର୍ଥାତ୍ ଆମ ପଡ଼ୋଶୀ ରାଜ୍ୟ ବଙ୍ଗ ପାଇଁ ବଡ଼ ପ୍ଲାନିଂ କରିଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ଯେଉଁ ଚାଷୀଙ୍କ ସବସିଡି କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ ଏବଂ ବିଭିନ୍ନ ଯେଉଁ ସ୍କିମ୍ ରହିଛି ଯାହା ବଡ଼ ସଫଳତା ଆଣିଦେଇଛି, ସେ ସମ୍ପର୍କରେ ମଧ୍ୟ ପଶ୍ଚିମବଙ୍ଗବାସୀଙ୍କୁ ନିଜର ସମ୍ବୋଧନରେ ମୁଖ୍ୟମନ୍ତ୍ରୀ କହିପାରନ୍ତି। ଅର୍ଥାତ୍ ଗୋଟେ ବଡ଼ ପ୍ଲାନିଂ କରୁଛି ଭାରତୀୟ ଜନତା ପାର୍ଟି। ଅଜେଶ ଅଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଅଜେଶ, ପଶ୍ଚିମବଙ୍ଗ ପାଇଁ ଓଡ଼ିଶା ବିଜେପି ଗୋଟେ ବଡ଼ ପ୍ଲାନିଂ କରୁଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ନେତାମାନେ ଯାଇଛନ୍ତି, ଫୋକସ୍ରେ ରହିଛି ସୀମାବର୍ତ୍ତୀ ଅଞ୍ଚଳ ଏବଂ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 8ରେ ଯାଇ ପଶ୍ଚିମବଙ୍ଗରେ ମଧ୍ୟ ପ୍ରଚାର କରିଥିଲେ। ଅନ୍ୟ ନେତାମାନେ ଦାୟିତ୍ୱରେ ରହିଛନ୍ତି, ଯେଉଁମାନେ ଫେଜ୍ ୱାଇଜ ମଧ୍ୟ ଗସ୍ତ କରୁଛନ୍ତି, ୱେଷ୍ଟବେଙ୍ଗଲକୁ ଗସ୍ତ କରୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ପୁନର୍ବାର ଯିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏଇ ଗସ୍ତ ଉପରେ ମଧ୍ୟ ନଜର ରହିବ। କାରଣ ଏଇଥିରେ ଦେଖିବେ ମୁଖ୍ୟମନ୍ତ୍ରୀ ଦୁଇ ତିନିଟି ଦିଗକୁ ମଧ୍ୟ ଗୁରୁତ୍ୱାରୋପ କରିପାରନ୍ତି। କାରଣ ଯେହେତୁ ଯୋଉ କହିଲେ ଆପଣ ସୀମାବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଠାରୁ ମଧ୍ୟ ନେତାମାନେ ରହିଛନ୍ତି, ତେଣୁ ସେ ତାଙ୍କର ଗୋଟେ ଇମ୍ପାକ୍ଟ ମଧ୍ୟ ରହୁଛି, ପଶ୍ଚିମବଙ୍ଗ ଉପରେ ମଧ୍ୟ ଗୋଟେ ପ୍ରଭାବ ମଧ୍ୟ ରହୁଛି। ତେଣୁ ମୁଖ୍ୟମନ୍ତ୍ରୀ ଆଜି ଯିବେ, ଦିନ ତମାମର କାର୍ଯ୍ୟକ୍ରମ ଦେଖିବେ। ସେଠି ଚାରିଟି ନିର୍ବାଚନ କନଷ୍ଟିଚ୍ୟୁଏନ୍ସିର ପ୍ରାର୍ଥୀ ଆଜି ନାମାଙ୍କନ ଭରିବେ, ସେ ନାମାଙ୍କନରେ ମଧ୍ୟ ସାମିଲ ହେବେ ମୁଖ୍ୟମନ୍ତ୍ରୀ ଏବଂ ସେଠି ରୋଡ ଶୋ କରିବେ। କାରଣ 9:15ରେ ଏଠୁ ବାହାରିବେ, ଫେରିବେ ଭୁବନେଶ୍ୱର ଫେରିବେ ସନ୍ଧ୍ୟା 5:30। ତା ଭିତରେ ଯୋଉ ରାମପୁରହାଟ, ହଂସନ, ନାଲହାଟି ଆଉ ମୁରରାଇ ଏଇ ଯୋଉ ବିଧାନସଭା କ୍ଷେତ୍ରର ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କର ଆଜି ନାମାଙ୍କନ ରହୁଛି। ନାମାଙ୍କନରେ ସାମିଲ ହେବେ ଆଉ ରୋଡ ଶୋ ମଧ୍ୟ କରିବେ। ପାଖାପାଖି ଦେଢ ଘଣ୍ଟାର ରୋଡ ଶୋ ମଧ୍ୟ ରହିଛି। ଏଇ ପ୍ରାର୍ଥୀମାନଙ୍କୁ ସାଙ୍ଗରେ ଧରି ମଧ୍ୟ ରୋଡ ଶୋ କରିବେ। ତେଣୁ ବଡ କଥା ହଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯାଇଥିଲେ ସେ ସମୟରେ ମଧ୍ୟ ସ୍ଥାନୀୟ ସରକାରଙ୍କୁ, ମମତା ସରକାରଙ୍କ ଉପରେ ମଧ୍ୟ ବର୍ଷିଥିଲେ। ଆଉ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ମଧ୍ୟ ଟାର୍ଗେଟ କରିପାରନ୍ତି। ପ୍ରଥମତଃ କୁହାଯାଉଛି ତ ଓଡ଼ିଆ ଝିଅ ମହାମହିମ ରାଷ୍ଟ୍ରପତି ଯେତେବେଳେ ପଶ୍ଚିମବଙ୍ଗ ଗସ୍ତରେ ଆସିଥିଲେ ସେ ସମୟରେ ତାଙ୍କର ପ୍ରୋଟୋକଲକୁ ନେଇ ଯେଉଁଭଳି ଭାବେ ୱେଷ୍ଟବେଙ୍ଗଲରେ ତାଙ୍କୁ ଯୋଉ ଅସମ୍ମାନିତ କରାଗଲା ଏବଂ ଆକୁ ନେଇ ପିଏମଙ୍କଠୁ ଆରମ୍ଭ କରିକି ସାରା ଦେଶ ସମସ୍ତେ ମଧ୍ୟ ଆକୁ ନେଇ ନାପସନ୍ଦ କଲେ, ଆକୁ ନେଇ ସାରା ଦେଶରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଉ ନିଜେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସେ କଥାକୁ ମଧ୍ୟ ଉଠାଇବେ ଆଉ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିପାରନ୍ତି, ଏ କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଦେଖିବେ ଯେହେତୁ ଓଡ଼ିଆ ଭାଷାଭାଷୀ ଅନେକ ରହୁଛନ୍ତି ସେ ପ୍ରସଙ୍ଗରେ ମଧ୍ୟ କହିପାରନ୍ତି। ଓଡ଼ିଶାର ସଫଳ ସ୍କିମ୍ ବାବଦରେ ମଧ୍ୟ ଯୋଉଗୁଡ଼ିକ ସକ୍ସେସ ହେଇଛି ମୋଦିଙ୍କ ଯୋଉ ଭିଜନ ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିପାରନ୍ତି। ଯେହେତୁ ପବ୍ଲିକ ମିଟିଂ ନାହିଁ, କେବଳ ରୋଡ ଶୋ ରହିଛି, ଆଉ ରୋଡ ଶୋରେ ସାମିଲ ହେଲା ବେଳେ ହୁଏତ ମୁଖ୍ୟମନ୍ତ୍ରୀ ଏଭଳି ଜନସାଧାରଣଙ୍କୁ କିଛି ସମ୍ବୋଧିତ କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତ ନଜର ରହିବ ଯେ ଓଡ଼ିଶାର ନେତାମାନେ ଯେହେତୁ ଦାୟିତ୍ୱରେ ରହିଛନ୍ତି ଅନେକ, ଦେଖିବେ ଯାଜପୁର, ବାଲେଶ୍ୱର, ଭଦ୍ରକ।
ମୁଖ୍ୟମନ୍ତ୍ରୀ ଯିବେ, ତାଙ୍କ ସହିତ କିଛି ବିଧାୟକ ଯିବେ। ତେଣୁ ପଶ୍ଚିମବଙ୍ଗ ପାଇଁ ବଡ଼ ଗୋଟେ ରଣନୀତି କରୁଛି ଭାରତୀୟ ଜନତା ପାର୍ଟି ଆମେ କହିପାରିବା। ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ।